ଆଜି ଗୋଟିଏ ବସ୍ ଗାଡ଼ିରେ ଦଲାଲଙ୍କ ଦ୍ୱାରା ବାହାର ରାଜ୍ୟକୁ ଶ୍ରମିକ ଚାଲାଣ ହେଉଥିବା ବେଳେ 75 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି ଜୟପାଟଣା ପୋଲିସ। ଖବରରୁ ଜଣାପଡ଼ିଛି ଯେ ତାମିଲନାଡୁରୁ ତ୍ରିପୁରାକୁ ଦାଦନ ଚାଲାଣ ହେଉଥିବା ସମୟରେ 75 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଦାଦନ ଶ୍ରମିକମାନେ ହେଲେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ସାନ କର୍ଲାକୋଟ ଠାରୁ ତାମିଲନାଡୁ ଉଦ୍ଦେଶ୍ୟରେ ଯାଉଥିବା ସମୟରେ ପୋଲିସ କୌଣସି ସୂତ୍ରରୁ ଖବର ପାଇ ବସ୍ଟିକୁ ଅଟକ ରଖିଛି ଜୟପାଟଣା ପୋଲିସ। ତେବେ ଏହି ବସ୍ଟି 75 ଜଣ ଦାଦନ ଶ୍ରମିକଙ୍କୁ ଧରି ତାମିଲନାଡୁରୁ ତ୍ରିପୁରା ଅଭିମୁଖେ ଯାତ୍ରା କରିବା ପାଇଁ ପ୍ରସ୍ତୁତ ହେଉଥିବା ସମୟରେ ଜୟପାଟଣା ପୋଲିସ ପହଞ୍ଚି ଉକ୍ତ ବସ୍ ସହିତ ଦୁଇ ଜଣ ଡ୍ରାଇଭରଙ୍କୁ ଅଟକ ରଖିଛି। ଅନ୍ୟପଟେ ମନରେଗା କାର୍ଯ୍ୟରେ ମାଟି କାମ ରହିଛି, ଯାହାକି କାମ କରିବା ପାଇଁ କଷ୍ଟସାଧ୍ୟ ହୋଇପଡ଼ିଛି। ତେବେ ସରକାରୀ ସ୍ତରରେ ନିଜ ଅଞ୍ଚଳରେ ଅନ୍ୟ କୌଣସି କାମ ଯୋଗାଇ ଦିଅନ୍ତେ, ତେବେ ଆମେ ଉପକୃତ ହୋଇପାରନ୍ତୁ ବୋଲି ମତ ପ୍ରକାଶ କରିଛନ୍ତି ଦାଦନ ଶ୍ରମିକ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଏସ୍ଏମ୍ଜେ ଟିଭି।